ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ହୋଇଥିବା ମାଓ ଏନକାଉଣ୍ଟର ପରେ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀ। ଘଟଣା ପରେ ବର୍ତ୍ତମାନ କନ୍ଧମାଳ ମୁହାଁ ମାଓବାଦୀ। ତେବେ କନ୍ଧମାଳ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁରଙ୍କୁ ଅତି ନିର୍ମମ ଭାବେ ମାଓବାଦୀମାନେ ହତ୍ୟା କରି ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି। ମୃତ ସୁବଳ କହଁର ଏହି ସୁମେରବନ୍ଧ ପଞ୍ଚାୟତ ଗଠନ ହେବା ପରେ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବହୁ ପ୍ରଚେଷ୍ଟା କରିଥିଲେ, ଯାହା ପାଇଁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁବଳ। ଅନେକ ଥର ସୁବଳଙ୍କୁ ମାଓବାଦୀମାନେ ଧମକ ମଧ୍ୟ ଦେଇ ଆସୁଥିଲେ। ତେବେ ବୁଧବାର ରାତ୍ର ପ୍ରାୟ 9ଟା ସମୟରେ ସୁବଳ ତାଙ୍କ ପରିବାର ସହ ତାଙ୍କ ପୈତୃକ ଗାଁ ସାଉଲିପଡ଼ା ସ୍ଥିତ ନିଜ ଘରେ ଶୋଇଥିବା ବେଳେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ତାଙ୍କ ଘର ଅଗଣାରେ ହିଁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଧ ସିଆରପିଏଫ୍ କ୍ୟାମ୍ପର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଘଟଣାଟି ଗତକାଲି ରାତିରୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ କିମ୍ବା ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚିନଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସାଉଲପଡ଼ା ଗାଁ ଭୟରେ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଗତକାଲି ମୃତ ସୁବଳ କହଁର ଘର ଭିତରେ ବସି ମୋବାଇଲ ଦେଖୁଥିବା ବେଳେ 5ରୁ 7 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଡାକିଥିଲେ। ଭୟରେ ସରପଞ୍ଚ ଜଣକ ଘର ପଛପଟୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଘର ପାଖ ବିଲ ମଝିରେ ପଛପଟୁ ଗୁଳି କରିଥିଲେ। ଗୁଳି ମାଡ଼ରେ ମୃତ ସରପଞ୍ଚ ଜଣକ ଟଳି ପଡ଼ିବା ପରେ ଏକ ଧାରୁଆ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେବେ ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରୁ ଶବକୁ ଏକ ଅଟୋ ସାହାଯ୍ୟରେ ସାଡ଼ିଙ୍ଗିଆକୁ ଆଣିଲା ପରେ ଏକ ଆମ୍ବୁଲାନ୍ସ ଯୋଗେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକୁ ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ 5ଟା ଫାୟାରିଂ କଲା, 5 ଥର। ତାପରେ ଆସିକି ଏଠିକୁ ମର୍ଡ଼ର କରିଛନ୍ତି। ପୋଲିସମାନଙ୍କୁ ଆମେ ଫୋନ୍ କଲୁ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବୁ? ଏଠି ଗାଡ଼ି ଗୁଡ଼ିଆ ସୁବିଧା କିଛି ନାହିଁ। ହେଲେ ସେମାନଙ୍କୁ ଡାକିଲେ, ନାହିଁ ତମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବୁ ସେଠୁ?
ମୁଁ ତ ଏଇ ଘଟଣାଟା ଜାଣିନଥିଲି ଆଜ୍ଞା। ଆମେ କରେଣ୍ଟ କାମ କରି ଯାଇଥିଲୁ ବୁଢ଼ୀ ମିଲିକା, ସେ ନଦୀ କଣଙ୍ଗ ନଦୀ ସେପଟେ ଯାଉଛି କାମ, ସେଠି ମୁଇଁ ଶୋଇଥିଲି। ଆଜି ସକାଳ ଘଟଣା କ୍ଲିୟର ପଙ୍ଗା ମୁଇଁ ଆସିଲି, ଏ କରେଣ୍ଟ ବାବୁ କାହିଁକି ଆଇଲା ନା ବୋଲିକି ଆସୁଥିଲି। ଏ ଘଟଣାଟା ମୃତ୍ୟୁ ଏମିତି ହେଇଛି, ମାଓବାଦୀ ପୁରୁଣା ସରପଞ୍ଚକୁ ମାରି ଦେଇଛନ୍ତି ବୋଲିକିରି ଶୁଣିଲି, କାନ୍ଦି କାନ୍ଦି ଆଇଲି। ଆଉ ଏଠି ମୋଡ଼ ଦେଖିଲା ବେଳକୁ ଏଇଟା ପେପର ପଢ଼ିଲି, ତାପରେ ଦେଖିଲି ସମସ୍ତେ ଏଇଠି ଜମା ହେଇଥିଲେ।
8ଟା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ।
ସେନୁ ଦେଖିଲା ଭିତରେ ଇଆରୁ ଉଠିକି ପଳେଇଲେ। ଇଆଡ଼େ ପଳେଇଲା ଭିତରେ ସେ ଆରୁ ତିନି ଜଣ ଦୌଡ଼ିଲେ ତାର ପଛରେ। ନାଇଁ, ରାତି ହେଇଥିଲା, କିଛି ଦେଇନଥିଲେ, ବନ୍ଧୁକ ଧରିଥିଲେ।
କନ୍ଧମାଳରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.